5 ବର୍ଷର ସଂଘର୍ଷ, କୋର୍ଟର ଦ୍ୱାରସ୍ଥ ହଉଥିଲେ, ମାନ ସମ୍ମାନ ବି ବାଜିରେ ଲାଗିଥିଲା। ଯେଉଁମାନେ ଅଭିଯୋଗକାରୀ ଥିଲେ, ସେମାନେ କହୁଥିଲେ କି ପୋଲିସ, ପ୍ରଶାସନ, ଦଳ ସମସ୍ତଙ୍କ ଚାପରେ ସେମାନେ ଅଭିଯୋଗ କରିଥିଲେ ଆପଣଙ୍କ ନାଁରେ।
ଏ ଯୋଉ ଫ୍ୟାକ୍ଟ ହେଲା, ଲାଷ୍ଟ 5 ଇୟର୍ସରେ ମୁଁ ସେତେବେଳେ, ଆପଣମାନେ ଯୋଉଦିନ ପ୍ରଥମ ଥର ଆସିଥିଲେ, ଡିସେମ୍ବର 29 ତାରିଖ ଦିନ ଯୋଉଦିନ ଏକ୍ସପେଲ କଲେ ମୋତେ, ସେଦିନ ବି ମୁଁ ରିପ୍ଲାଇ ଦେଇଥିଲି ଆପଣମାନଙ୍କୁ। ଓଡ଼ିଶା ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀ ବି ଜାଣିଥିଲେ। ସେଦିନ ବି ଭେମେଣ୍ଟଲି ଅପୋଜ କରିଥିଲି ଯେ this is only a instituted case against me to defame me so that they want to destroy me. କିନ୍ତୁ ଦୀର୍ଘ 5 ବର୍ଷ ବିତି ଯାଇଛି, ସମୟ ବଦଳି ଯାଇଛି। ସେମାନେ ଯୋଉ ଆଧାରରେ ଆରୋପ ଆଣିଥିଲେ ଜନ ବିରୋଧୀ ଆଉ ପବ୍ଲିକରେ ସବୁବେଳେ ପ୍ରତ୍ୟେକ ଦିନ, ମୁଁ ତ ଦିଟା କଥା କହିବି ମିଡ଼ିଆ ମାନଙ୍କୁ ସେଇ ମାଧ୍ୟମରେ। ସେମାନେ ବି ସେତେବେଳେ ମୁଁ ତ କୋର୍ଟରେ ମାନେ ଜେଲରେ ଥିଲାବେଳେ ପ୍ରତ୍ୟେକ ଦିନ ଦେଖୁଥିଲି, ମୋ ନାଁରେ ସବୁ ନେଗେଟିଭ ନ୍ୟୁଜ୍ ଦେଖୁଥିଲି। ମୁଁ ତାର ମାନେ ଯେ କ'ଣ ଯେ paid up news, more looks like in paid up news ଥିଲା। କିନ୍ତୁ ମିଡ଼ିଆ ବାଲା ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜେଲରୁ ବାହାରିକି ଆସିଲି, ସେମାନେ ମୋତେ ହାର୍ଡ କୋଶ୍ଚିନ୍ କରିଛନ୍ତି, ମାନେ ହାର୍ଡ କୋଶ୍ଚିନ୍ କରିଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଅବଗତ ବି କରିଛି। ଆଜି ତ ମୁଁ ପ୍ରଥମ ଶ୍ରେୟ ଦେବି ମିଡ଼ିଆକୁ, ଓଡ଼ିଶାର ମିଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଲୋକଙ୍କର ସତ୍ୟ ପହଞ୍ଚାଇବାରେ। ଏ ସଂଘର୍ଷର ସତ୍ୟର ଯଦି ଓଡ଼ିଶାରେ ପରିବର୍ତ୍ତନ ଆସିଛି, ସରକାର ବି ପରିବର୍ତ୍ତନ ହେଇଛି, ଆର କ୍ରେଡିଟ୍ ଜଗନ୍ନାଥ ଲିଙ୍ଗରାଜଙ୍କର ଅଦୃଶ୍ୟରେ ରହିଲେ ମଧ୍ୟ ସେକେଣ୍ଡ ଶ୍ରେୟ ତ ମିଡ଼ିଆ ବାଲା ପାଖକୁ, କାହିଁକି ସେମାନେ ହିଁ ଲୋକଙ୍କୁ ପହଞ୍ଚେଇଲେ, ଲୋକ ତାଙ୍କ ମାଧ୍ୟମରେ ସତ୍ୟକୁ ଅବଗତ ହେଲେ ଆଉ ସରକାରକୁ ବଦଳାଇ ଦେବାର ନିଷ୍ପତ୍ତି ନେଲେ। ଯେଉଁମାନେ ଜନବିରୋଧୀ କହିକି ମୋତେ ଦଳରୁ ବାହାର କରିଥିଲେ ମେ 29ରେ, ଡିସେମ୍ବର 29ରେ, the people of Odisha out them from the state of Odisha. What more I need? ସେମାନେ ଦଳ ଭିତରୁ ମୋତେ ବାହାର କଲେ। ଆମ ତାଙ୍କ ପାଖରେ ପାୱାର ଅଛି, ଦଳର ପ୍ରେସିଡେଣ୍ଟ, ବେଙ୍ଗ ପ୍ରେସିଡେଣ୍ଟ ହିସାବରେ, no following no procedure, power ଅଛି। Expel from the party. The people of Odisha expelled you from the state of Odisha. What more I need?
ସେ ଲୋକ ଜାଣିବା ପାଇଁ ଚାହୁଁଛନ୍ତି, ଘଟଣା ପଛର କାର୍ପଟଦାର କିଏ? ଆପଣ କିଏ ବଦନାମ କଲା, ଫସେଇଲା? ଆପଣ ଜେଲରେ ରହିଲେ, ବଦନାମ ଯେତେ ଜୋରେ ହେଇଥିଲେ, ନିର୍ଦ୍ଦୋଷ ସାବ୍ୟସ୍ତ ହେଲା ପରେ ବି ସେତେ ଜୋରେ
ଏଇ ଷଡ଼ଯନ୍ତ୍ର ଯୋଉ ହେଇଥିଲା, ସେ ଷଡ଼ଯନ୍ତ୍ରକାରୀ କିଏ?
ସେଇଟା ଆପଣମାନଙ୍କ ହାତରେ ଅଛି। ଯେତିକି ବଦନାମ କରିଥିଲେ ଆପଣଙ୍କ ସତ୍ୟ, ମୁଁ ସେତେବେଳେ ବି କହୁଥିଲି ଯେ ଜର୍ଣ୍ଣାଲିଷ୍ଟର ବହୁତ ଏଙ୍ଗ ଅଛି ତାକୁ ସତ୍ୟଟାକୁ ପ୍ରକାଶ କରିବାରେ। ଆଉ ଏ ପଛରେ ଯେତେ ରହସ୍ୟ ଅଛି, ବହୁତ ରହସ୍ୟ ଅଛି, ତ ସମୟାନୁକ୍ରମେ ବାହାର କରିବା। ଆଜି ଏତିକି କହିବି ଯେ ଦି ପାର୍ଟି ଯୋଉମାନେ ଥିଲେ, ନବୀନ ବାବୁକୁ ମୁଁ ଆଜି ବି କହିବି, my old boss is the key to this all development. କାହିଁକି being the party president and being the chief minister, ex chief minister ଥିଲେ ସେତେବେଳେ, being the chief minister, ତାଙ୍କର ଡ୍ୟୁଟି ବହୁତ ଥିଲା। ସିଏ ହୋମ୍ ଡିପାର୍ଟମେଣ୍ଟ ହୋଲ୍ଡ କରୁଥିଲେ। ତାଙ୍କର ଷ୍ଟାଣ୍ଡିଂ ଏମଏଲଏ, ଜିଲ୍ଲା ପ୍ରେସିଡେଣ୍ଟ, ପାର୍ଟିର ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ, ଷ୍ଟାଣ୍ଡିଂ ଏମଏଲଏ ଆରେଷ୍ଟ ହଉଛନ୍ତି, ସିଏ ଷ୍ଟେଟମେଣ୍ଟ ଦଉନାହାନ୍ତି, ସାଇଲେଣ୍ଟ ରହୁଛନ୍ତି। ଆଜି ଡେଟ୍ରେ ବି ଗୋଟେ କମେଣ୍ଟସ ବି ଦେଇନାହାନ୍ତି। ଆଣ୍ଡ ଦ କ'ଣ ଏମ୍ଏମ୍ ସରକାରଙ୍କ ବିରୋଧରେ ଏବେ 6 ତାରିଖ ଦିନ ଜୋରରେ କହିଦେଲେ, ଏମ୍ଏମ୍ ମହଙ୍ଗା ମାଡ଼ ସରକାର ବୋଲି କହିଦେଲେ। ସାର୍, ଆପଣ ତ ଏମପି ନା, ଏମିତି କୁଆଡ଼େ ନାହାନ୍ତି, ଆପଣ ପଳେଇ ଯାଇଛନ୍ତି। ଆପଣ ଶିଷ୍ୟ ଏବେ ବି ଦେଖୁଛି ଆପଣ କ'ଣ କରୁଛନ୍ତି। ଆସିନି, ଟାଇମ୍ ଆସିନି, ରିପ୍ଲାଇ ଦବ ଆପଣ। ଆପଣ ଅପେକ୍ଷା କରନ୍ତୁ। ଆପଣ କ'ଣ କ'ଣ କରିଛନ୍ତି ସେ ସବୁ ଚିଠା ରଖିଛି। ପାଞ୍ଜିଟା, ବିଜେଡିର ପାଞ୍ଜିଟା, ନୂଆ ବର୍ଷ ତ ଆସିବ, ଓଡ଼ିଆ ବର୍ଷ, ନୂଆ ବର୍ଷ, ଆପଣ ପାଞ୍ଜିଟା ବି ଖୋଲିବା ନା। ଆପଣ କେତେ କ୍ଲିନ୍ ଅଛନ୍ତି, କେତେ ସ୍ପଷ୍ଟ ଅଛନ୍ତି। ଆଉ ଆଜି 24 ବର୍ଷ ପରେ ହଠାତ୍ ଆପଣ ଆଜି ସକାଳୁ 6 ମାସ ପରେ ହେତୁ ପଡ଼ିଗଲା, ମହଙ୍ଗା ହେଇଛି, ଓଡ଼ିଆ ଲୋକ କଷ୍ଟ ପାଉଛନ୍ତି ବୋଲି ଯୋଉ ଉଠି ପଡ଼ିଲେ, ସକାଳୁ ଉଠିକି ପଳେଇଛନ୍ତି। କଥା ବୁଝିବେ ନା ତାଙ୍କ କଥା ବି।